କୋଭିଡ ଭ୍ୟାକ୍ସିନ୍ ଆଷ୍ଟ୍ରାଜେନେକାକୁ ଧକ୍କା। ଏହି ଟିକା ନେବା ପରେ ଦେହରେ ରକ୍ତ ଜମାଟ ବାନ୍ଧୁଥିବା ଅଭିଯୋଗ ପରେ ଡେନମାର୍କର ଟିକାକରଣକୁ ସାମୟିକ ଭାବେ ବନ୍ଦ ରଖିଛି ଡେନମାର୍କ ସରକାର। ତା ସହ ନରୱେ ଓ ଆଇସଲ୍ୟାଣ୍ଡ ଭଳି ଦେଶ ମଧ୍ୟ ଟିକାକରଣକୁ ବନ୍ଦ ରଖିଛନ୍ତି। ଆଷ୍ଟ୍ରାଜେନିକା ଟିକା ନେବା ପରେ ଶରୀରରେ ଭୀଷଣ ଭାବେ ରକ୍ତ ଜମାଟ ବାନ୍ଧୁଥିବା କାରଣରୁ ଏହି ଟିକାକରଣ ପ୍ରକ୍ରିୟାକୁ 2 ଦିନ ପାଇଁ ସ୍ଥଗିତ ରଖାଯାଇଥିବା ନେଇ ଡେନମାର୍କ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଏସ୍ତୋନିଆ, ଲାଟିଭିଆ ଓ ଲିଥୁଆନିଆ ଓ ଲକ୍ସେମବର୍ଗ ଭଳି ସ୍ଥାନରେ ଏହି ଟିକାକୁ ସ୍ଥଗିତ ରଖାଯାଇଛି। ସେପଟେ ଟିକା ନିର୍ମାତା ଆଷ୍ଟ୍ରାଜେନିକା ଓ ଅକ୍ସଫୋର୍ଡ କିନ୍ତୁ ଏହି ଟିକାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଦର୍ଶାଇଛନ୍ତି।